ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ନେଇକି ଆସିଛି ସିମ୍ପଲ୍ ପୋଟଳ ଭଜାର ରେସିପି ଆପଣମାନଙ୍କ ସହ ସେୟାର କରିବା ପାଇଁ। ଆମେ ତ ସବୁବେଳେ ଘରେ ପୋଟଳ ଭଜା କରିକି ଖାଉଛେ, ହେଲେ ଏମିତି ରୋଷେଇ କରିକି ଖାଇଲେ ବହୁତ ଟେଷ୍ଟ ଲାଗିବ ଆଉ କମ୍ ସମୟ ମଧ୍ୟ ଲାଗିବ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ପୋଟଳକୁ ଭଲ ଭାବେ ଚୋପା ଚାଞ୍ଛିକି ତାକୁ ଫାଳ ଫାଳ କରିକି କାଟିବେ। ଟିକେ ମୋଟା ମୋଟା କରିକି କାଟିବେ, କାହିଁକିନା ସେଇଟା ଟିକେ ମୋଟା ମୋଟା କରିକି କାଟିଲେ ପୋଟଳଟା ଟିକେ ଭଲ ଲାଗେ। ମୁଁ ଭଲସେ ଚୋପା ଚାଞ୍ଚି ଦେଇଛି, ନହେଲେ ଚୋପା ରହିଲେ ଟିକେ ଭଲ ଲାଗିବନି ଏତେ। ସେଥିପାଇଁ ଚୋପା ଚାଞ୍ଚିକି ପୁରା ଫାଳ ଫାଳ କରିକି କାଟି ଦେଇଛି। ସେଥିରେ ଆଳୁ ପକେଇନି, ଖାଲି କେବଳ ପୋଟଳ କାଟିଛି। ଏବେ ମୋର ପୋଟଳ କଟା ସରିଗଲା। ଏବେ ମୁଁ ତାକୁ ଧୋଇକି ଭଲ ଭାବେ ରଖିଦେଇଛି। ଧୋଇକି ଭଲ ଭାବରେ ଛାଣିକି ଗୋଟେ ବାଉଲରେ ରଖିଦେଇଛି। ସେଥିରେ ଆମେ ପକେଇବା, ମୁଁ ସେଥିରେ କ'ଣ ପକେଇଛି ନା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇବିନି। ତାପରେ ହାଫ୍ ଚାମଚ କରି ପାଉଡ଼ର ଆଉ ହାଫ୍ ଚାମଚ, ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍। ତାପରେ ସେଥିରେ ଦେଇଛି ଟିକେ ମ୍ୟାଗି ମସଲା, ଟେଷ୍ଟ ଭଲ ଆସିବା ପାଇଁ। ତାକୁ ଭଲ ଭାବେ ଗୋଳେଇକି ସମୟ ରଖିଦେଇଛି। ତାପରେ ଗୋଟେ କଡ଼େଇ ନେବେ। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ପକାଇ, ସୋରିଷ ତେଲରେ ଭାଜିଲେ ବହୁତ ଟେଷ୍ଟ ଲାଗିବ। ତାପରେ ସେଥିରେ ମୁଁ ଦେଇଛି ଫୁଟଣ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ବାସ୍ ସେତିକି। ପିଆଜ, ବିନା ପିଆଜରେ ରୋଷେଇ କରାହେଉଛି, ସେଥିପାଇଁ ପିଆଜ ପକେଇନି। ଭଲ ଭାବେ ଭାଜି ହେଇସାରିଲା ପରେ ତାକୁ ଟିକେ କଭର୍ କରିଦେବେ, ସିଝିବା ପାଇଁ ଛାଡ଼ିଦେବେ। କିଛି ସମୟ ପରେ ଆଉ ଟିକେ ପ୍ଲେଟ୍ ବାହାର କରିକିନା ଆଉ ଟିକେ ଓଲଟ ପାଲଟ କରିଦେବେ, ନହେଲେ ତଳୁ ଲାଗିଯିବ। ତାପରେ ଏବେ ତ ଆମର ଅଧା ଅଧା ହେଇସାରିଲାଣି, ସିଝିଗଲାଣି। ତାପରେ ଆଉ ଟିକେ ସମୟ ଘୋଡ଼େଇକି ରଖିଦେବା, ଭଲସେ ସିଝିବାକୁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଆମର ପୋଟଳ ଭଜା ପୁରା ଭଲସେ ପାଚି ପାଚିକି ପୁରା ଲାଲ ଲାଲ ହେଇକି ପୁରା କଡ଼ା ଭଜା ହେଇଯାଇଛି। ଏମିତିରେ ତ ପଖାଳ ଭାତ ବହୁତ ଟେଷ୍ଟ ଲାଗିବ ଖାଇବାକୁ, ପୁରା କଡ଼କଡ଼ିଆ ଭଜା ବହୁତ ବଢ଼ିଆ ଲାଗିବ। ବିନା ପିଆଜରେ ଏମିତି ମସଲା ଦେଇକି ମ୍ୟାରିନେସନ୍ କରିକି ଭାଜିଲେ ବହୁତ ବଢ଼ିଆ ଲାଗେ ପୋଟଳ ଭଜା। ଆପଣ ଏମିତି କରିକି ଖାଆନ୍ତୁ। ଏବେ ଦେଖନ୍ତୁ, ଆମର ପୋଟଳ ଭଜା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ମୁଁ ପ୍ଲେଟ୍କୁ କାଢ଼ି ଆଣିବି। ଦେଖନ୍ତୁ, ଆମ ଭଜା କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ଦେଖାଯାଉଛି, ବହୁତ ବଢ଼ିଆ ବି ଲାଗୁଥିଲା। ଆପଣ ଏମିତି କରିକି ନିଶ୍ଚୟ ଖାଆନ୍ତୁ।